B for C for Cat.
Ball. X. X.
D for E for elephant.
Dog.
କହ elephant. F for fish. G for goat.
ଭଲ।
ମନୁ, ତତେ ତରକାରୀ ବଡ଼ି ଭଲ ଲାଗେ, ସତ କହିବୁ? ମୋତେ ସେ ଫୁଟା। ଏ ଦେଖ, ମୋ ପୁଅ କହିଲା ଟେଷ୍ଟି। ଭଲ ଲାଗୁଛି ନା ଚା?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିବା।
ସେ ବି କେତେବେଳେ ହେଲ କି?
बेबी को नहीं दिखता।
ଆରେ, କାଲି ସେଇ ଭାଇକି ଆସିଥିଲ? ଓପେନ୍ କରିକି ଦେଖିଲୁ। ଏସ୍, କାହା ପାଇଁ ବନେଇଛୁ? କାହା ପାଇଁ ବନେଇଛୁ?
ଭଲ।
ମନୁ, ତତେ ତରକାରୀ ବଡ଼ି ଭଲ ଲାଗେ, ସତ କହିବୁ?
ଏବେ ଆଇନି।
ମୋତେ ସେ ଫୁଟା ତରକାରୀ ବଡ଼ି ଗୁଡ଼ା ପସନ୍ଦ। ଆମ ପୁଅ ଖାଇବନି?
ସିଏ କୋଉ ମୁଠେ।
ତା ମନ ଯଦି କହିଲା ମ୍ୟାଗି।
କୋଉ ସ୍କୁଲରେ ଛାଡ଼ିବ?
ହଉ।
ଧନକୁ।
ଟେଷ୍ଟି ଅଛି ନା ପୋଡ଼ା ପାମ୍ପଡ଼? ମମି ଚଲେଇବ ସାଇକେଲ। କ୍ରିଜ ଭଲ ହଉ, ସାଇକେଲ ଚଲା।
ଉପରେ ଲୁଗା ଶୁଖେଇକି ଆସିଲା ପରେ ଦେଖନ୍ତୁ ମୋ କିଚେନ୍ର ହାଲତ କେମିତି ଅଛି। ବାସନ ଏତିକି ଅଛି। ତାପରେ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ଚା ଟିକେ ବସେଇଦେଲି। ଆଉ କ୍ରିସ ଡାଡି ଏଠି ଦେଖନ୍ତୁ ଛୋଟ ଛୁଆଙ୍କ ଭଳିଆ ଶୋଇକି ଫୋନ୍ ଦେଖୁଛନ୍ତି। ଆଉ ମୁଁ ତାଙ୍କୁ ବି ଚା ଟିକେ ଦେଇ ଦେଇକି ନିଜେ ବି ପିଇଦେବି ଭାବିଲି। ତାପରେ ଏଠି ଦେଖନ୍ତୁ ଅଧା ଶୁଖା ହେଇଛି ଲୁଗା, ଆହୁରି ଅଧା ଅଛି ଯେଉଁଟାକି ଶୁଖା ହେବ। ତାପରେ ଏଠି ମୁଁ ଚା ଛାଣି ନେଉଛି ଦୁଇ ଜଣଙ୍କର ଅଲଗା ଅଲଗା। ମୁଁ ଗ୍ଲାସ୍ରେ ପିଇବି, ତାଙ୍କୁ କପ୍ରେ ଦେବି। ଆଉ ମୋତେ କ'ଣ କି ଟିକେ ଭୋକ ବି ଲାଗି ଆସିଥିଲା, କାହିଁକିନା ସନ୍ଧ୍ୟା ଆଉ ଲୁଗାପଟା ଉପର ତଳ ହେଲା ବେଳକୁ ସତରେ ଭୋକ ବି ଲାଗୁଛି। ଆଉ ସନ୍ଧ୍ୟା ଯେହେତୁ ହେଇଗଲାଣି, ତ ମୁଁ ତାଙ୍କୁ ଚା କପ୍ରେ ଦେଇ ଦେଇକି ମୁଁ ଗୋଟେ ମୁଢ଼ି ଡବା ମୋ ପାଖରେ ଅଛି, ଯେଉଁଟାକି ମୁଢ଼ି ଚା କାହା କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ମୋତେ ସବୁବେଳେ ଭଲ ଲାଗେନି, ବଟ୍ କେବେ କେବେ ଭୋକ ଲାଗିଲେ କିଛି ଅଲଗା ଅପସନ୍ ନଥିଲେ ଆଉ ଯାହା ବି କରିବ କରିକି ଖାଇବ ନା। ଏଇଟା କ'ଣ ମୁଢ଼ି ମୁଠେ ଚାରେ ପକାଇଦେଲ, ଖାଇଦେଲ, ଟିକେ ପେଟ ବି ଫୁଲ୍, ଟମି ଫୁଲ୍ ହେଲା ଭଳିଆ ଲାଗିବ। ଆଉ କ'ଣ କୁହନ୍ତି, ଟେଷ୍ଟି ବି ଲାଗେ। ତ ଏଇଠି ତାଙ୍କୁ ଚା ଦେଇ ଦେଇକି ମୁଁ ମୋର ମୁଢ଼ି ଡବା ନେଇ ଆସିତେ ପଳେଇଲି। ଆଉ ପାଣିଟା ରଖିଦେଲି, କାହିଁକିନା କ୍ରିସ୍ ହଠାତ୍ କିନା ଆସିଲେ, କ୍ରିସ୍କୁ ମୁନୁ ନେଇଯାଇଥିଲା, ତ ସେଇଥିପାଇଁ ଆରାମସେ ଆମେ ବାପା ମା' ବସିକି ଚା ପିଉଛୁ, ଦେଖିପାରୁଥିବେ। କାହିଁକିନା କ୍ରିସ୍ ରହିଲେ ସେଇଟା କରିବାକୁ ଦେବନି, ଜାଣିଥିବେ ଛୋଟ ଛୁଆମାନେ ସମସ୍ତଙ୍କ ଘରେ ସେଇଆ। ତାପରେ ଧନ ପଳେଇଥିଲା ସେ ଟାଇମ୍ରେ ଟ୍ୟୁସନ୍। ତ ଏଠି ମୁଁ ମୁଢ଼ି ଦେଖନ୍ତୁ, ମୋର ଯେତିକି ଦରକାର 3-4 ମୁଠା ପକାଇଦେଲି। ତ ଏଠିକା ମୁଢ଼ି ନା ବହୁତ ଅଲଗା ଟାଇପ୍ର, ବଟ୍ ଏବେ ଟିକେ ଓଡ଼ିଆ ବାଲା ବନାଉଛନ୍ତି ବୋଲି ଟିକେ ଓଡ଼ିଶା ଟେଷ୍ଟ ଆସୁଛି, ନହେଲେ ଆଗରୁ ଟୋଟାଲ୍ ଫସ୍କା ଟାଇପ୍ର ମୁଢ଼ିଟା ରୁହେ ଆଉ ଅଲୁଣିଆ ମୁଢ଼ି। ତାପରେ ଏଠି ଦେଖନ୍ତୁ ମୁଁ ମୁଢ଼ି ଚା ମୋର ପିଉଛି ଆଉ କ୍ରିସ ଡାଡି ସାଙ୍ଗର ଟିକେ ଗପସପ୍ କରତେ କରତେ ସିଏ ତାଙ୍କର ଦେଖନ୍ତୁ ଫୋନ୍ରେ ହିଁ ଲାଗିକି ରହିଛନ୍ତି, ଶୋଇକି ବି ଫୋନ୍।
ମୁଢ଼ି ଖାଉଛୁ? ଓହୋ, ମୁଢ଼ି କିଏ ଦେଲା?
ମମି।
ମମି। ମମି କୋଉଠୁ ଆଣିଲା? କିଚେନରୁ। ଓହୋ, ଭଲ ଲାଗୁଛି ନା? ଟେଷ୍ଟି ଅଛି। ଏସ୍, ମୁଢ଼ି ଟେଷ୍ଟି। ଆମ କ୍ରିସ୍ ଟେଷ୍ଟି ମୁଢ଼ି ଖାଉଛି। କ୍ରିସ୍, A for B for C for cat. D for ହଁ, E for elephant. କହ elephant. F for fish. G for goat. H for hat. I for ice cream. I for J for juice.
ଆସ।
ଓ ଡେଲି ଯୋଉ ଠାକୁର କତିରୁ ଦଉଛ?
ଡେଲି କ'ଣ ନୂଆ ଯିବ ଆଉ?
ଏ ସୋମବାର ଶନିବାର ଆଉ।
ନୂଆ ଯିବ।
ସଂକ୍ରାନ୍ତି ଫକ୍ରାନ୍ତି, ହଁ। ଫଟୋ ଉଠେଇଥିଲି।
ଆଜ୍ଞା।
ସେ ଟେପ୍ଟା।
ଅଞ୍ଜନ ଗାଁରୁ ଓଡ଼ିଶାରୁ ଆସିଲେ, ରସଗୋଲା ଆସିଛି ଦେଖନ୍ତୁ ଓଡ଼ିଶାରୁ। ଆଉ ଇଏ କୋଳି ଆଚାର।
କ'ଣ ଖାଉଛୁ?
ଏଠି ତିନିଟା ହାଫ୍ ପ୍ୟାଣ୍ଟ ଏଇଠି ପଡୁଛି।
ମିଠା।
ଯାହା ଯାହା ଦେଇଥିଲେ ସବୁ ନେଇଗଲା।
କ୍ରିସ୍ ଡାଡି କ୍ରିସ୍କୁ ନେଇକି ପଳେଇଲେ। ଆଉ ମୁଁ ଦେଖନ୍ତୁ ଆସିକି ମୋର ବାସନ ମଜାରେ ଲାଗିଗଲି। ତ ଏଣିକି କ୍ରିସ୍ କ'ଣ କି ଟିକେ ପାଇନାପଲ୍ ଖାଇତେ ପସନ୍ଦ କରୁଛି। ତ ପାଇନାପଲ୍ ଏନି ଟାଇମ୍ ଦେଖନ୍ତୁ ସାଇଡ଼୍ରେ ରଖା ହେଉଛି, କାହିଁକିନା ସେ କେତେବେଳେ ବି ଆସିକି ଟିକେ ପାଇନାପଲ୍ ମାଗୁଛି। ସେ ବେଶୀ ଖାଉନି, 2 ପିସ୍ ଏମିତି ଖାଉ, 2 ଖଣ୍ଡ, ତାମାନେ ଛୋଟ ସ୍ଲାଇସ୍ 2 ଖଣ୍ଡ ଏଇଭଳିଆ ଖାଉଛି। ବଟ୍ ଯାହା ବି ଖାଉ।
ଚାଲନ୍ତୁ ଇଜି ଆଉ ଟେଷ୍ଟି ଭେଜ୍ ବିରିୟାନୀ ବନେଇବା। ତ ଭେଜିଟେବୁଲ୍ ଯାହା ବି ଅଛି, ଯେମିତି ମସଲା ଯେତିକି ଅଛି, ସେଇଟାରେ ହିଁ ଆଡ଼ଜଷ୍ଟ କରିବା। ତ ସେଥିପାଇଁ କ'ଣ ନେଇଛି ନା, ଚାଲନ୍ତୁ ଦେଖିନେବା। ଚାଉଳଟା ଭେଦେଇ ଦେଇଛି ମୁଁ।
ଏଇଟା ବାସୁମତୀ ଚାଉଳ ଟିକେ ଭଙ୍ଗା ଅଛି, ତ ଏକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତ ଏକୁ ଗ୍ୟାସ୍ ଉପରେ ଏବେ ରଖିଦେବା। ୟା ଦେହରେ ମସଲା ସବୁ ପକେଇ,
ମୁଁ ୟା ପାଇଁ ବେଶୀ କିଛି ନେଉନି। ଏ ଦେଖନ୍ତୁ, ଯେତିକି ଡ୍ରାଏ ମସଲା ମୋ ପାଖରେ ଏତିକି ଥିଲା, ତ ଏଇଟା ପକାଇଦେବା। ତାପରେ ଏ ଦେଖନ୍ତୁ ଲୁଣ, କଞ୍ଚା ଲଙ୍କା 2ଟା ଆଉ ଇଏ, ତାପରେ ଏଠି ଲେମ୍ବୁ। ଏଇ ପରିବା ସବୁ ଥିଲା, ତ ଏଇଆକୁ କାଟି ନେବା ଚାଲନ୍ତୁ।
ଆକ୍ଚୁଆଲି ବିରିୟାନୀଟା ବହୁତ ଟାଇପ୍ର ବନା ହୁଏ, କାହାକୁ କେମିତିଆ ପସନ୍ଦ ସେଇ ହିସାବରେ ବନେଇ ହେବ ମୋତେ ଲାଗେ। ତ ମୋତେ ତ ସିମ୍ପଲ୍ ସିମ୍ପଲ୍ ହିଁ ଭଲ ଲାଗେ। ବେଶୀ ମସଲାଦାର ହେଲେ ଆମେ କ'ଣ କୁହନ୍ତି, ଖାଇବାକୁ ବି ଅଜବ ଟାଇପ୍ର ଲାଗେ। ତ ଏଠି ମୁଁ ଆଳୁ, ଗ୍ରୀନ୍ ମଟର ଆଉ ଯେଉଁ ଫୁଲକୋବି ଖଣ୍ଡେ ଥିଲା, ଗାଜର ଥିଲା, ସେଇଆକୁର ବନେଇ ଦେଉଛି। ତା ଦେହର ଚାହିଁଲେ ବି ସୋୟା ବଡ଼ି ପକାଇ ପାରିବେ, ତାମାନେ ସୋୟାବିନ୍। ଏବେ ଫିଲହାଲ ସୋୟାବିନ୍ ଅଛି, ବଟ୍ ମୁଁ ପକାଉନାହିଁ। ଆଉ ପନିର ବିରିୟାନୀ ବି ବନେଇ ହେବ, ମସରୁମ୍ ବିରିୟାନୀ ବି ବନେଇ ହେବ। ନନ୍ଭେଜ୍ ଯେଉଁମାନେ ଖାଉଛନ୍ତି ତାଙ୍କର ତ ବହୁତ ସାରା ଅପସନ୍ ରହୁଛି।
ଏଇ ହାଣ୍ଡିର ତେଲ ଗରମ ହେଇଗଲାଣି।
ଯେଉଁ ହାଣ୍ଡିର ତେଲ ଗରମ ହେଇଗଲାଣି। ତ ଏଠି ହାଣ୍ଡିରେ ଦେଖନ୍ତୁ, ଫାଷ୍ଟ ମୁଁ ଟିକେ ପୁଦିନା ପକାଇଦେଲି। ତାପରେ କଞ୍ଚା ଲଙ୍କା ଅଲରେଡ଼ି ମୁଁ ସେଟାରେ ପକାଇଛି, ଛୁଆ ଖାଇଏ ତ କଞ୍ଚା ଲଙ୍କା ପକାଉନି। ଏଠି ପିଆଜ ପକାଇଦେଲି। ତାପରେ ଟିକେ ଅଦା ରସୁଣ ଦର ଦର କୁଟା ନେଇଯାଉଛି।
ଧନୁକୁ କାମ ଦେଇଦେଇଛି, ମଟର ଛିଲା କାମ। ଦେଖିଲ? ପିଆଜ ହେଲା ଭିତରେ ଏଠି ଦେଖନ୍ତୁ ଦରକୁଟା ହିଁ କୁଟିଛି, ବେଶୀ ଭଲସେ କୁଟିବା ଦରକାର ନାହିଁ। ଏସବୁ ଭଲସେ ଟିକେ ଅଧା କୁକ୍ ହେଇଗଲା ପରେ ଟମାଟୋ ଅପସନାଲ୍, ପଡ଼ିପାରେ ନ ପଡ଼ିପାରେ। ଦେଖନ୍ତୁ, ଦହି, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ବିରିୟାନୀ ମସଲା ଯେଉଁଟାକି ଘରେ ମୁଁ ତିଆରି କରୁଛି। ଆଉ ଏଇଟା ହେଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଆଉ ମୁଁ ଫୁଡ଼୍ କଲର୍ ଜମା ୟୁଜ୍ କରୁନି। ଏଇଟା ହେଲା ଗରମ ମସଲା। ତ ଏଇଟା ପୁରା ୟା ଦେହରେ ମିକ୍ସ କରିବା। ତ ଏଟାକୁ ଭଲ ଭାବରେ ମିକ୍ସ କରିନେବା। ଏ ଆଉ ଟିକେ ହେବ।
ଏଠି ମୁଁ ଦହି ଦେହରେ ସବୁ ମସଲା ଭଲ ଭାବରେ ମିକ୍ସ କରିନେଇଥିଲି। ଆଉ ତାପରେ ଏଠି କ'ଣ କଲି, ପରିବା ଅଲମୋଷ୍ଟ ତାମାନେ 60% କୁକ୍ ହେଇସାରିଥିଲା। 60% କୁକ୍ ହେଲା ପରେ ତା ଦେହରେ ମିକ୍ସ କରିକି ଭଲ ଭାବରେ ଫେଣ୍ଟି ନେଲି। ତାପରେ ଏଠି ମୋ ଭାତ ବି ରେଡ଼ି ହେଇଯାଇଥିଲା, ଯେଉଁଟାକି ଅଲମୋଷ୍ଟ 60ରୁ 70% କୁକ୍ ହେଇଯାଇଥିଲା। କାହିଁକିନା ଛୁଆ ଖାଇଏ, ମୁଁ ଟିକେ ନରମ କରେ, ଆଉ ଯେଉଁମାନେ ଟିକେ ଟାଣ ଖାଏ 50% କୁକ୍ କରିକି ବାକି ଦମ୍ ଦେଇଦେଲେ ସେ କୁକ୍ ହେଇଯିବ। ତାପରେ ଏଠି ଭଲ ଭାବରେ ଇଏ କରିଦେଇଛି। ମୁଁ ଧନିଆ ପତ୍ର ସାଇଡ଼୍ରେ କାଟିକି ରଖି ଦେଖିପାରୁଥିବେ, କାହିଁକିନା ଏ ମସଲାଟା ଭଲ ଭାବରେ ଟିକେ ତା ଦେହରେ ଗୋଳେଇ ହେଲେ ତା କଞ୍ଚା ବାସ୍ନାଟା ପଳେଇବ। ଆଉ କିଛି ଜଣ ଅଛନ୍ତି ଡାଇରେକ୍ଟ ବି ଏଇଭଳିଆ ମ୍ୟାରିନେଟ୍ କରିକି ରଖିଦିଅନ୍ତି ମସଲାଟାକୁ, ଡାଇରେକ୍ଟ ଆଣିକି ବସେଇ ଦିଅନ୍ତି। ତ ମୁଁ କ'ଣ କୁହନ୍ତି, କ୍ରିସ୍ ଡାଡ଼ିଙ୍କୁ ସେଇଭଳିଆ ଭଲ ଲାଗେନି, ତା କଞ୍ଚା ବାସ୍ନାଟା ନଗଲେ। ତ ଆ ପାଇଁ ମୁଁ ଭଲ ଭାବରେ ଏଇଟା ଇଏ କରିନେଉଛି। ଆଉ ଏଠି ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। ଆଉ ଦେଖନ୍ତୁ ଦହିର ଯେଉଁ ପାଣି ଅଂଶଟା କେତେ ପାଣି ବାହାରୁଛି। ତ ଏ ପାଣିଟାକୁ ଅଧା ଅଧି ମାରିଏ, କାହିଁକିନା ପୁରା ଡ୍ରାଏ କରିଦେଲେ ଆଉ ଯେଉଁ ଚାଉଳଟା ଅଧା କୁକ୍ ଯେଉଁଟା ହେବ ସେଇଟା ହେଇପାରିବନି। ତାପରେ ଏଇଟା ଜାଲି ଛଣାର ମୁଁ ଛାଣି ନେଇଥିଲି ଚାଉଳଟାକୁ, ତ ଭଲ ଭାବରେ ଏଇଟା ସ୍ପ୍ରେଡ଼୍ କରିଦେଲି। ତ ଚାହିଁଲେ ବି ଅଧା ସ୍ପ୍ରେଡ଼୍ କରିକି ମସଲା ତାମାନେ ତଳୁ ମସଲା ନେଇକି ମଝିରେ ଅଧା ରଖିହେବ, ଆଉ ପିଆଜ ବି ଛାଣିକି ଦେଇହେବ, ଯେଉଁଟାକି ମୁଁ କରିନାହିଁ କାହିଁକିନା ଟାଇମ୍ ବହୁତ କମ୍ ଥିଲା।
ତ ଜଲ୍ଦିବାଜିରେ ଘରୋଇ, ଆମେ ଘର ଲୋକ ହିଁ ଖାଇମୁ ନା, ସେଇ ହିସାବରେ ବନେଇ ଦେଇଥିଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଥିଲା, ବିଲିଭ୍ କରିବେନି, ଟେଷ୍ଟ ବି ବହୁତ ନେକ୍ସଟ ଲେଭେଲର ଟେଷ୍ଟ ହେଇଥିଲା, ଯେଉଁଟାକି ବହୁତ ଭଲ ହେଇଥିଲା। ଏଇଠି କ୍ରିସ୍କୁ ଖାଲି ହ୍ୱାଇଟ୍ ଭାତ ଦେଉଥିଲୁ, କାହିଁକିନା କ୍ରିସ୍ର ହ୍ୱାଇଟ୍ ହିଁ ପସନ୍ଦ, ସେ କଲର୍ ମିକ୍ସ ହେଲେ ଟୋଟାଲ୍ ଖାଇବନି।
ତାପରେ ମୁନୁ, କ୍ରିସ୍ ଡାଡି, ଧନ ବସିଗଲେ, ତାଙ୍କୁ ଖାଇବା ପାଇଁ ଦେଇଦେଲି।
ଚାଲ।
ଆଉ ମୁନୁ ଏଠି ବାଢ଼ୁଛି ଦେଖନ୍ତୁ।
ଏଇଠି କାଟିଦବ, ମୁଁ ଯୋଉ ଦାଢି କାଟେ।
ନା, ଏଠି ଦରକାର ନାହିଁ, ସେ ଗ୍ରୀନ୍ ଟ୍ରେଣ୍ଡସର ହିଁ ବସିକି କାଟିକି ଆସୁଛି।
ହଁ, ଆଉ କଣ?
ତମେ ନାଟକ କରନି।
ଦାଢି ସେ ଭଲ କାଟୁନି। ଏଇଠି ସେ ନେଲି, ସେ ପୁରା ମେସିନ୍ ଏମିତି ମାରିଦବ।
ହଁ, ସିଏ ଭଲ କାଟୁଛି। ନା, ଦରକାର ନାହିଁ ମେସିନ୍।
ଆଜିକାଲି ମିଲିଟାରୀ କଟ୍।
ହୁଁ।
ମିଲିଟାରୀ କାଟିବୁ, ମିଲିଟାରୀ ନୁହେଁ।
ମମି କଟ୍ ହେଲା ନା?
ହଉ, ଦେଇଦବ। କାଲି ସକାଳୁ ମୋ ପାଇଁ ତ ଖାଇବା ଦେଇଦବ, ଜାଣିଲ।
କ୍ରିସ୍, ଟେଷ୍ଟି ନା? ଇଆଡ଼େ ଦେଖିଲୁ, ଟେଷ୍ଟି।
କୋଉଟା ଦେବି କହ, କୋଉଟା? ଏଇଟା।
ମହାରାଜ, ଭଲ ଲାଗୁଛି ନା? ଏ ଦେଖ, ମୋ ପୁଅ କହିଲା ଟେଷ୍ଟି। ଆକ୍ଚୁଆଲି ଡାଡି ମମି ରାତିର ଚାଉଳ ଖାଇବେନି, ତ ସେଇଥିପାଇଁ ମୁନୁ ଆମ ସାଙ୍ଗରେ ଏମିତିଆ ଭେଜିଟେବଲ୍ ପୁଲାଉ ୟା ବିରିୟାନୀ କିଛି ବନାଏନି, ମୁନୁ ଆମ ସାଙ୍ଗରେ ଖାଇଦିଏ, କାହିଁକିନା ଡାଡି ମମି ରୁଟି ଖାଆନ୍ତି। ତ ଆମେ କ'ଣ କୁହନ୍ତି, ରାତିର ଏବେ ଗରମ ବି ହେଲାଣି ନା, ରୁଟି ମୋତେ ଲାଗିଲା ରୁଟି ବନେଇବି, ପୁଣି ଗୋଟେ ତରକାରୀ ବନେଇବି, ସେଇଥିପାଇଁ ଏଇଟା ସର୍ଟକଟ୍ ଲାଗିଲା। ତ ସର୍ଟକଟ୍ରେ ଏଇଆକୁ ବି ବନେଇଦେଲି। ତ କେବେ କେବେ ଲାଇଫ୍ର ସର୍ଟକଟ୍ ବି ୟୁଜ୍ କରିବା କଥା। ବିଲିଭ୍ କରିବେନି, ଟେଷ୍ଟି କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ତ ୟା ପାଇଁ ଗୋଟେ ଜୁସ୍ ଯେଉଁଟାକି ବିରିୟାନୀର ଦିଅନ୍ତି, ସେଇଟା ବନେଇବି ଭାବୁଥିଲି, ବଟ୍ ବିରିୟାନୀ ନରମ ହେଇଥିଲା ଆଉ ଗରମ ପୁରା ଥିଲା, ତ ସାଙ୍ଗେ ସାଙ୍ଗେ ଆମେ ସେଇଭଳିଆ ହିଁ ଖାଇଦେଲୁ। ଆଉ ମୁନୁ ନାଉ ସନ୍ତୁଳା ଆଣିଥିଲା, ଯେଉଁଟାକି ଟେଷ୍ଟି ହିଁ ଥିଲା ଆଉ ହେଲ୍ଦି ବି ନା ନାଉ ସନ୍ତୁଳାଟା। ତ ଯାହା ବି କୁହ, ଆମ ଫାଇନାଲି ଖାଇବା ରାତିର ହେଇଗଲା 4-5 ଜଣଙ୍କର। ଆଉ କ୍ରିସ୍ ଡାଡି ତାଙ୍କର ବସିକି ଆମ ସାଙ୍ଗର ଲାଗୁଥିଲେ, ଯେଉଁଟାକି ମଜାମସ୍ତି ଏମିତିର ଚାଲିକି ଖାଇବା ତ କମ୍ପ୍ଲିଟ୍ ହେଇଗଲା। ମୋର କିନ୍ତୁ ବହୁତ ସାରା କାମ ଥିଲା, ମାଇଣ୍ଡର ବି ବହୁତ ସାରା ଚିନ୍ତା ଥିଲା, କାହିଁକିନା ଲୁଗା ବି ଶୁଖେଇବାର ଥିଲା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye.